ୟୁକ୍ରେନ୍ ଉପରେ ରୁଷର ଜୋରଦାର ଆକ୍ରମଣ। ପୋର୍ଟ ସିଟି ମାରିଓପୋଲକୁ କରିପାରନ୍ତି କବ୍ଜା। ସହର ସମ୍ପୂର୍ଣ୍ଣ ଘେରାବନ୍ଦୀ। ଆଜବ ସାଗରକୁ କଲେ କବ୍ଜା। ୟୁକ୍ରେନ୍ର ପ୍ରବେଶକୁ ବାରଣ। ରୁଷ ହାଇପରସୋନିକ୍ ଅସ୍ତ୍ର ବ୍ୟବହାର କରୁଥିବା ଅଭିଯୋଗ। କିଭ୍ର ପୋଦିଲ ଓ ଲିଭିଭ୍ର ବିମାନ ମରାମତି କେନ୍ଦ୍ରରେ ଜୋରଦାର ଏୟାର ଷ୍ଟ୍ରାଇକ୍। ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହ ଚୀନ ପ୍ରତିପକ୍ଷଙ୍କ ଆଲୋଚନା। ଦୁଇ ବିଶ୍ୱଶକ୍ତି ଆନ୍ତର୍ଜାତିକ ଦାୟିତ୍ୱବୋଧକୁ କାନ୍ଧାଇବା ଲାଗି ଜିନପିଙ୍ଗଙ୍କ ଆହ୍ୱାନ। ସେପଟେ ତୁରନ୍ତ ଶାନ୍ତି କଥାବାର୍ତ୍ତା ଲାଗି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଅନୁରୋଧ। କହିଲେ, ସଦିଚ୍ଛାମୂଳକ ଆଲୋଚନା ହିଁ ବିବାଦର କରିପାରିବ ସମାଧାନ। ପଞ୍ଜାବରେ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ। ପଦ ଓ ଗୋପନୀୟତାର ଶପଥ ନେଲେ 10 ନବାଗତ। ବଲଜିତ କୌର, ହରପାଲ ସିଂ ସୀମା, ହରଭଜନ ସିଂ, ବିଜୟ ସିଂ ପ୍ରମୁଖ ସାମିଲ। ରାଜ୍ୟ ସଚିବାଳୟରେ ନିରାଡମ୍ବର ଉତ୍ସବ। ଗତ 16 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଭଗୱନ୍ତ ମାନ। ଅଡୁଆରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଶାସକ ତେହରିକ ଇ ଇନସାଫର 24 ସାଂସଦଙ୍କ ବିଦ୍ରୋହ। 28ରେ ମୁସଲିମ ଲିଗ୍ ନୱାଜ ଓ ପିପୁଲ୍ସ ପାର୍ଟି ପକ୍ଷରୁ ଆଗତ ଅନାସ୍ଥା ପ୍ରସଙ୍ଗରେ ଭୋଟ। ସେପଟେ ସିନ୍ଧରେ ଜାରି ହୋଇପାରେ ରାଜ୍ୟପାଳ ଶାସନ। ଇସଲାମାବାଦରେ 10 ଲକ୍ଷ ଲୋକଙ୍କ ରାଲି ପାଇଁ ଇମ୍ରାନଙ୍କ ଘୋଷଣା। ଚୀନରେ ବ୍ୟାପିଲା କୋଭିଡ। ପ୍ରାୟ ବର୍ଷକ ପରେ ଜଣେ ସଂକ୍ରମିତଙ୍କ ମୃତ୍ୟୁ। 2020ରେ ପ୍ରଥମ ଥର ଲାଗି ଉହାନରୁ ଆରମ୍ଭ ହୋଇଥିଲା ମୃତ୍ୟୁର ତାଣ୍ଡବ। ଜିଲିନ୍ ପ୍ରଜାତନ୍ତ୍ରରେ ସ୍ଥିତି ଜଟିଳ। ସେପଟେ ହଂକଂରେ ସଂକ୍ରମିତ ହେଲେଣି 10 ଲକ୍ଷରୁ ଅଧିକ ଲୋକ। ଦକ୍ଷିଣ କୋରିଆରେ 3,81,000ରୁ ଅଧିକ ଆକ୍ରାନ୍ତ। ଆଜି ରଙ୍ଗର ପର୍ବ ହୋଲି। ପୁରପଲ୍ଲୀରେ ରଙ୍ଗ ଖେଳରେ ମସଗୁଲ ସମସ୍ତେ। ସବୁଠି ଜମୁଛି ମାହୋଲ। କଟକଣା କୋହଳ ଥିବାରୁ ଚାଲିଛି ସେଲିବ୍ରେସନ। ରାଜଧାନୀରେ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା। ସହରରେ 32 ପ୍ଲାଟୁନ୍ ଫୋର୍ସ ମୁତୟନ। ମଦୁଆଙ୍କ ଉପରେ ନଜର। ରାସ୍ତାରେ ହୋଲି ଖେଳିଲେ ହେବ କାର୍ଯ୍ୟାନୁଷ୍ଠାନ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।